କାଲିଠୁ ତ ପାଣି ପଶିଲାଣି ସନ୍ଧ୍ୟାବେଳୁ ଘରେ, ଆଉ ଆମେ ହଇରାଣ ହେଉଛୁ, ଆଉ ଖାଇବା ପିଇବା ଆଉ ରହିବା ଅସୁବିଧା। ଆଉ
କେମିତି କ'ଣ ପିଲାମାନେ ସବୁ?
ପିଲାମାନେ ଘରେ ଅଛନ୍ତି, ଏମିତି ହଇରାଣ ହେଉଛନ୍ତି ସବୁ।
ରୋଷେଇବାସ କେମିତି କ'ଣ?
ରୋଷେଇ କିଛି ହେଇନି କାଲିଠୁ। ଏଇଠି ଆନ୍ଦପୁର, ଓସ୍ତିଆ ଆଉ ଏଇଠି ସୁବର୍ଣ୍ଣପୁର ଆଉ ସେପଟ ଲାଇନ୍ ଘୋଡ଼ାବର, ରତାଗଡ଼, ଏସବୁ ପାଣି ପଶିଛି। ଆଉ ଖିଆପିଆ ଭାରି ହଇରାଣ, ଅସୁବିଧାରେ ରହିଛୁ।
ଖିଆପିଆ କେମିତି କ'ଣ ହେଉଛି?
ଆଉ ସାପ ସୁପା ଘରେ ପଶି ଯାଉଛନ୍ତି।
ଡର ଲାଗୁଥିବ ରାତିରେ?
ଆଉ ହଁ, ଫେରେ କାଲି ଲାଇନ୍ କଟିଗଲା 3-4 ଘଣ୍ଟା ଯେ ଆମେ ଆହୁରି ହଇରାଣ ହେଲୁ। ସାପ ସୁପା ଘରେ ପଶି ଯାଉଛନ୍ତି ସାରେ, ଆଉ କ'ଣ ଭାରି ଅସୁବିଧା।
ନେଇକି ରାତିରେ ରହିଲା ବେଳକୁ ତ
ଆମେ ଶୋଇନୁ ନା କିଛି ନାହିଁ, ଏମିତି ରାତି ସାରା ଅନେଇକି ବଇଛୁ।
ପାଣି ଯଦି ଆହୁରି ପୁଣି ବଢ଼ିବ?
ଆମେ ଫେରେ ହଇରାଣ ହବୁ। ସରକାରୀ ଯାହା କରିବେ ଆମ ପାଇଁକା, ଆଉ କ'ଣ କରିବୁ? ଆପଣମାନେ ତ ଦେଖିକି ଯାଉଛନ୍ତି, ଆଉ ଆମେ ତ ଅସୁବିଧାରେ ପଡ଼ିଛୁ। ଆଉ
କିଏ ଆସିଲେଣି ପ୍ରଶାସନିକ ଅଧିକାରୀ?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି। କାଲିଠୁ ପାଣି ପଶିଲାଣି।
କିଛି ରିଲିଫ ଫିଲିଫ କିଛି ମିଳିନି?
କିଛି ମିଳିନି।
ଆଚ୍ଛା, ଆପଣଙ୍କୁ ତ କହିଥିବେ ଯେ ସୁରକ୍ଷିତ ଜାଗାକୁ ଯାଆନ୍ତୁ, ମାଇକ୍ ଫାଇକ୍ ପ୍ରଚାର କରିଥିବେ, କହିଥିବେ, ଆସି କଣ କହିଛନ୍ତି?
କହିଛନ୍ତି ଯେ ଯାଇନାହାନ୍ତି, ଅଧେ ଯାଇଛନ୍ତି, ଅଧେ ଯାଇନୁ। ଆଉ ଏ ସବୁ ଉପରକୁ ଗଲେଣି, ସରଣ୍ଡା ପାହାଡ଼କୁ ଗଲେଣି ଭାରି।
କୋଉଠିକି ସବୁ ଯାଇଛନ୍ତି? ସରଣ୍ଡା ପାହାଡ଼କୁ ଆଚ୍ଛା, ଆଉ ଯଦି ପାଣି ବଢ଼ିବ ପୁଣି ଯିବେ?
ହଁ। ହୁଁ, ଆହୁରି ଯିବୁ। ଆଉ ଏଇ ଏବେ ଚାହିଁବୁ ଯଦି ପାଣି ଆସିବ, ଆଉ ଆମେ ଆଉ ଏଠି କ'ଣ କରିବୁ? ଫେର ପଳେଇବୁ। ଆଉ ଏ ବେକେ ଯାକ ପାଣି ହଉ, ଏମିତି ବୁଡ଼ି ବୁଡ଼ିକା ଯିବୁ, ଆଉ କ'ଣ କରିବୁ?
ପାଣି ପଶିଗଲାଣି, ଭାରି ସଉଦା ପତ୍ର ନେଇକି ଯାଇ ହେଉନି।
ବାସ୍, ଟିକେ ଥାଉ।
ହେଲା, ଛୁଆ ପିଲା ହଇରାଣ ସବୁ, ଶୋଇବାକୁ ଅସୁବିଧା, ସବୁ ଶରଣାଗରେ ପାହାଡ଼ ଉପରକୁ ପଳେଇଣି।
ଆପଣମାନେ କାହିଁ ଯାଉନାହାନ୍ତି?
ଆମେ ଟିକେ ଏଠି ଅଛୁ, ବୁଲୁଛୁ ଟିକେ, ରହିଛୁ ଆଉ ଘରଟା ଜଗୁଛୁ। ଆଉ ପିଲାମାନେ ସବୁ ପଳେଇଲେଣି।
ପିଲାମାନେ ସବୁ ପଳେଇଲେ? ଛୋଟ ପିଲା ସବୁ ରହିଲା ବେଳକୁ ତ ହଇରାଣ ହେଉଥିବ ରାତିରେ।
ହଁ ପରା, ଜନ୍ଦା ସାପ ସବୁ କମ ହଇରାଣ ହେଉଛୁ।
ସବୁଆଡ଼େ ପାଣି ପଶିଗଲାଣି ଗାଁରେ, ଆଉ ଗାଁ ମଝିଟା ଟିକେ ନା ଫାଙ୍କା ଅଛି, ଏକର ବଡ଼
ଶୋଇକି ରୋଷେଇ ହେଉଛି।
ହେଇଆ ତ ହଉଛି, ଆଜି ବଇଛି ପରା, ଭାତ ବଇଛି, ଏଇଟା ଥୋଇକି ବସେଇଛୁ।
କୋଉଠି? ଛାତ ଉପରେ?
ଏଇ ଛାତ ଉପରେ।